ବଲିଉଡର ଖିଲାଡ଼ି କୁମାର କୁହାଯାଉଥିବା ଅଭିନେତା ଅକ୍ଷୟ କୁମାର ନିଜ ଫିଲ୍ମ ସ୍କାଇ ଫୋର୍ସକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଅଭିନୀତ ଏହି ଫିଲ୍ମ ଜାନୁଆରୀ 24 ତାରିଖରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଦର୍ଶକ ମଧ୍ୟ ଅକ୍ଷୟଙ୍କ ଫିଲ୍ମ ଦେଖିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ତେବେ ଏହାରି ଭିତରେ ଅକ୍ଷୟ ନିଜର ବହୁ ପ୍ରତୀକ୍ଷିତ ସିନେମା କନ୍ନପ୍ପାର ଫାର୍ଷ୍ଟ ପୋଷ୍ଟର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟର ଦେଖିବା ପରେ ଫ୍ୟାନ୍ସଙ୍କ ଅପେକ୍ଷାର ଧୈର୍ଯ୍ୟ ଭାଙ୍ଗି ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। ଏହି ପୋଷ୍ଟରରେ ଅଭିନେତା ଭଗବାନ ଶିବଙ୍କ ଅବତାରରେ ନଜର ଆସୁଛନ୍ତି। ତାଙ୍କର ଗୋଟିଏ ହାତରେ ଡମ୍ବୁରୁ ଏବଂ ଅନ୍ୟ ହାତରେ ତ୍ରିଶୂଳ ଦେଖିବାକୁ ମିଳିଛି। ନୀଳକଣ୍ଠ ସାଙ୍ଗକୁ ବେକରେ ରୁଦ୍ରାକ୍ଷ, ଆଙ୍ଗ ସ୍ୱୟଂ ଶିବଙ୍କ ଅବିକଳ ପରି ଦିଶୁଛନ୍ତି ଅଭିନେତା। ଅକ୍ଷୟ କୁମାର ପୋଷ୍ଟର ପୋଷ୍ଟ କରିବା ପରେ କ୍ୟାପସନରେ ଲେଖିଛନ୍ତି, "ଭଗବାନ ଶିବ ଆମକୁ ଏ ଦିବ୍ୟ ଯାତ୍ରାରେ ମାର୍ଗଦର୍ଶନ କରିବାର ସତ୍ସାହସ ଦିଅନ୍ତୁ। ଓମ୍ ନମ ଶିବାୟ।" ଅଭିନେତାଙ୍କ ପୋଷ୍ଟ ପରେ ଫ୍ୟାନ୍ସ କମେଣ୍ଟରେ ବାବାରେ ଯେମିତି ବର୍ଷା କରିଛନ୍ତି। କିଏ ଲେଖୁଛନ୍ତି, "ଅସଲି ହିରୋ ଅକ୍ଷୟ କୁମାର" ତ ଆଉ କିଏ ଲେଖୁଛନ୍ତି, "ମହାଦେବଙ୍କ ଭକ୍ତିରେ ବୁଡ଼ିବ ଏ ସଂସାର। ତେବେ ସମସ୍ତଙ୍କ ଆଶା ହେବ ସାକାର। ହର ହର ମହାଦେବ।" କନ୍ନପ୍ପା ସିନେମାର ନିର୍ଦ୍ଦେଶନା ମୁକେଶ କୁମାର ସିଂ କରୁଥିବା ବେଳେ ଏହା ଏକ ତେଲୁଗୁ ଭାଷାର ପୌରାଣିକ କଥା। ମହାଦେବଙ୍କ ଭକ୍ତ କନ୍ନପ୍ପାକୁ ନେଇ ସିନେମାର କାହାଣୀ ଗତିଶୀଳ। ସିନେମାରେ ବିଷ୍ଣୁ ମଞ୍ଚୁ, ମୋହନଲାଲ, କାଜଲ ଅଗ୍ରୱାଲ, ମୋହନ ବାବୁ ଏବଂ ପ୍ରଭାସ ଭଳି ଷ୍ଟାରକାଷ୍ଟ ନଜର ଆସିବେ। ଚଳିତ ବର୍ଷର ଶେଷ ଆଡ଼କୁ ସିନେମା ରିଲିଜ୍ ହେଉଥିବା ନେଇ ଖବର ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।